ପରାସ୍ତ କରି ସେମିରେ ଟିମ୍ ଇଣ୍ଡିଆ। ଓପନର ସଞ୍ଜୁ ସାମସନଙ୍କ ଦମଦାର 97 ରନର ଇନିଂସ ଦେଖିଛି ଦେଶ ଏବଂ 5 ୱିକେଟରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। 196 ରନର ଟାର୍ଗେଟ ଦେଇଥିଲା ୱେଷ୍ଟଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରି 195 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍ ଏବଂ 4ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଭାରତ। ସେମିଫାଇନାଲରେ ଇଂଲଣ୍ଡ ଭାରତ ଲଢ଼େଇ ଅଛି। ଆସନ୍ତା 5ରେ ଇଂଲଣ୍ଡ ଭାରତ ସେମିଫାଇନାଲ ଅଛି। ଟି20 ବିଶ୍ୱକପ୍ରେ କାଲିର ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ସର୍ବାଧିକ ରନ୍ ପିଛା କରି ଜିତି ଯାଇଛି ଭାରତ। ପୂର୍ବରୁ 2014ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସର୍ବାଧିକ 173 ରନ୍ ପିଛା କରି ଭାରତ ଜିତି ଯାଇଥିଲା। ସେହିପରି ଟି20 ବିଶ୍ୱକପ୍ରେ କୌଣସି ଟାର୍ଗେଟର ପିଛା କରି ବ୍ୟକ୍ତିଗତ ସର୍ବାଧିକ 97 ରନ୍ କରିଛନ୍ତି ସଞ୍ଜୁ ଏବଂ ପୂର୍ବରୁ କୌଣସି ଟାର୍ଗେଟ ପିଛା କରି ବିରାଟ କୋହଲି ବ୍ୟକ୍ତିଗତ ଭାବେ ସର୍ବାଧିକ 82 ରନ୍ କରିଥିଲେ ଏବଂ ଏଥର ବିରାଟ କୋହଲିଙ୍କର ସେଇ ରେକର୍ଡକୁ ମଧ୍ୟ ସେ କାଟି ଦେଇଛନ୍ତି। ଏବଂ ଯେଉଁପରି ଭାବରେ ଭାରତ ସେମିରେ ପହଞ୍ଚି ସାରିଛି, ସମସ୍ତେ ସଞ୍ଜୁ ସାମସନଙ୍କର ଦମଦାର 97 ରନକୁ, ଦମଦାର 97 ରନର ପାଳିକୁ ପ୍ରଶଂସା କରିଛନ୍ତି ଏବଂ 5 ୱିକେଟରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। 196 ରନର ଟାର୍ଗେଟ ଦେଇଥିଲା ୱେଷ୍ଟଇଣ୍ଡିଜ୍ ଏବଂ 4ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଭାରତ। ଗୋଟେ ହାଇ ଭୋଲ୍ଟେଜ ଟକ୍କର ନଜରକୁ ଆସିଲା ଏବଂ ଦଳର ପ୍ରତିଟି ପ୍ଲେୟାରଙ୍କ ଭିତରେ ଗୋଟେ ଉପଯୁକ୍ତ କୋଅର୍ଡିନେସନ ସହ ଗୋଟେ ଭଲ ମ୍ୟାଚ୍ ନଜରକୁ ଆସିଲା। ଏବେ ସେମିଫାଇନାଲରେ ଭାରତ ପହଞ୍ଚି ସାରିଛି ଏବଂ ସେମିଫାଇନାଲରେ ଆସନ୍ତା 5 ତାରିଖରେ ଭାରତ ଇଂଲଣ୍ଡ ଭିତରେ ସେମିଫାଇନାଲ ମ୍ୟାଚ୍ ଅଛି। ସେଥିପାଇଁ ମଧ୍ୟ ଦର୍ଶକଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସଞ୍ଜୁ ସାମସନଙ୍କର ବ୍ୟକ୍ତିଗତ ସର୍ବାଧିକ 97 ରନର ଏହି ଜବରଦସ୍ତ ଇନିଂସ ନଜରକୁ ଆସିଲା। ପୂର୍ବରୁ କୌଣସି ଟାର୍ଗେଟକୁ ପିଛା କରି ବିରାଟ କୋହଲି ସର୍ବାଧିକ ଭାବେ ବ୍ୟକ୍ତିଗତ 82 ରନ୍ କରିଥିଲେ, ଯାହାକୁ କି ଟପି ଯାଇଛି ସଞ୍ଜୁ ସାମସନଙ୍କ ଦମଦାର 97 ରନର ଇନିଂସ।